ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲର ଓଡ଼ିଆ ଆଷ୍ଟ୍ରୋଲୋଜିରେ ମୁଁ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଶ ତଥା ଦେଶ ବାହାରେ ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ଆନ୍ତରିକ ଶୁଭେଚ୍ଛା। ମକର ରାଶି 2024 କ'ଣ ରହିଛି ଶୁଭାଶୁଭ ଫଳ, ଆସନ୍ତୁ ଜାଣିବା। ମକର ରାଶିର 2024 ବାର୍ଷିକ ଭାଗ୍ୟଫଳ କିଭଳି ଭାବରେ ଅତିବାହିତ ହେବ ଆପଣମାନଙ୍କର 2024, କ'ଣ ରହିଛି ଆପଣମାନଙ୍କର ରାଶିଚକ୍ରରେ ଗ୍ରହମାନଙ୍କର ଗତି ଓ ସ୍ଥିତି, କୁଣ୍ଡଳୀରେ କେତେ ପରିମାଣରେ ଶୁଭଫଳ ପ୍ରାପ୍ତି ଯୋଗ ଏବଂ କେଉଁ ଗ୍ରହମାନଙ୍କର ରହିଛି କୁଣ୍ଡଳୀ ପ୍ରତି ଶୁଭ ଦୃଷ୍ଟି, ଆପଣଙ୍କର ଅଗ୍ରଗତି କ୍ଷେତ୍ରରେ କେଉଁ ଗ୍ରହ ହେବ ସହାୟକ, କିଭଳି କରିବେ ଆପଣଙ୍କର ମୂଲ୍ୟବାନ ସମୟର ସଦୁପଯୋଗ, ବୃତ୍ତିଗତ କ୍ଷେତ୍ରରେ, ଶିକ୍ଷାଗତ କ୍ଷେତ୍ରରେ, ବ୍ୟବସାୟିକ କ୍ଷେତ୍ରରେ, ପାରିବାରିକ କ୍ଷେତ୍ରରେ କିଭଳି ରହିବ 2024ର ଶୁଭାଶୁଭ। ମକର ରାଶି 2024। ପ୍ରଥମତଃ ଉତ୍ତରାଷାଢ଼ ମକର 21 ବିଭକ୍ତକ 10 ମାନବ ଗଣ ରାଶି ଏବଂ ଶ୍ରବଣା ମକର 22 ବିଭକ୍ତକ 10 ଦେବଗଣ ରାଶି ଏବଂ ଧନିଷ୍ଠା ମକର 23 ବିଭକ୍ତକ 10 ଦାନବ ଗଣ। ନାମ ରାଶି ବ୍ୟକ୍ତିବିଶେଷଙ୍କର ପ୍ରଥମ ନାମର ପ୍ରଥମ ଅକ୍ଷରରୁ ମଧ୍ୟ ରାଶି ନିର୍ଣ୍ଣୟ କରିହେବ। ପ୍ରଥମ ଅକ୍ଷରଟି ଯଦି ଭୋ ହୋଇଥାଏ କିମ୍ବା ଜ, ଜି, ଖି ଏବଂ ଖା, ମା, ଗି ଏବଂ ଗୁ, ଗେ ଇତ୍ୟାଦି ହୋଇଥିଲେ ଆମେ ଜାଣିବା ଯେ ମକର ରାଶି। ଶୁଭ ସଂଖ୍ୟା 6, 8, 9 ଏବଂ ଶୁଭ ରଙ୍ଗ କଳା ଏବଂ ନୀଳ। ଶୁଭ ଧାତୁ ତମ୍ବା ଏବଂ ସୁନା। ଘାତ ଚନ୍ଦ୍ର ସିଂହ ଚନ୍ଦ୍ର ବାର। ମକର ରାଶିର ଘାତ ବାର ମଙ୍ଗଳବାର। ଅଶୁଭ ନକ୍ଷତ୍ର ରୋହିଣୀ ନକ୍ଷତ୍ର। ରାଶିଚକ୍ରରେ ଗ୍ରହମାନଙ୍କର ସ୍ଥିତି ଓ ଗତି ବିଷୟରେ 2024 କ'ଣ ରହିଛି, ନୂତନ ବର୍ଷର ଗ୍ରହମାନଙ୍କର ରାଶିଚକ୍ରରେ ସ୍ଥିତି କେଉଁଭଳି ଭାବରେ ଅବସ୍ଥାନ କରୁଛନ୍ତି ଏବଂ ଗ୍ରହମାନେ କିଭଳି ଭାବରେ ଗତି କରିବେ, କେଉଁ ରାଶିରୁ କେଉଁ ରାଶିକୁ ଗତି କରିବେ, ତା ବିଷୟରେ ଆମେ ବର୍ତ୍ତମାନ ଜାଣିବା। ମକର ରାଶିର ଲକ୍ଷଣ ବିଷୟରେ ଆମେ ଦେଖିବା। ଦେବ ଦାନବ ମାନବର ସମାହାର। ଯେଉଁଭଳି ଭାବରେ ଈଶ୍ୱର ଭକ୍ତି ଏବଂ ଈଶ୍ୱର ପ୍ରେମୀ ଏବଂ ସହନଶୀଳତା ଏବଂ ଖାଦ୍ୟପ୍ରିୟ। ମକର ରାଶି ଓ ମକର ଲଗ୍ନ ହୋଇଥିଲେ ରାଜଯୋଗର ଲକ୍ଷଣ ଏବଂ ଶୁଭ ବେଳାରେ ଜନ୍ମଗ୍ରହଣ କରିଥିଲେ ମହାମାନବ ଏବଂ ରୂପରେ ସୁନ୍ଦର ଏବଂ ଧନବାନ ହୋଇଥାନ୍ତି। ସମସ୍ତ ସୁବିଧାରେ ଥାଇ ମଧ୍ୟ ଅନେକ ସମୟରେ ଅର୍ଥଗତ ଅସୁବିଧାରେ ସମ୍ମୁଖୀନ ହୋଇଥାନ୍ତି। ସୁନାମକାରୀ ଓ କର୍ତ୍ତବ୍ୟପରାୟଣ, ସାହାଯ୍ୟକାରୀ ଏବଂ ରାଗି କ୍ରୋଧୀ ମଧ୍ୟ। ରାଶ୍ୟାଧିପତି ଶନି ଆୟୁଷର ଅଧିକାରୀ ଏବଂ ଗୋ ସମ୍ପଦର ଅଧିକାରୀ, ଭୂମି ପ୍ରାପ୍ତି ଯୋଗ। ଶନି କେନ୍ଦ୍ରସ୍ଥ କୋଣ ଅବସ୍ଥାନ କରୁଥିଲେ 1, 5, 9 ଏବଂ 1, 4, 7, 10 କ୍ଷେତ୍ରରେ ଲଗ୍ନଠାରୁ 1, 5, 9 କିମ୍ବା 1, 4, 7, 10 କ୍ଷେତ୍ରରେ ଅବସ୍ଥାନ କରୁଥିଲେ ଭୂମି ପ୍ରାପ୍ତି ଯୋଗ ମଧ୍ୟ ରହିଥାଏ। ରାଶିଚକ୍ରରେ ଦ୍ୱିତୀୟ କ୍ଷେତ୍ରରେ ଶନି ଅବସ୍ଥାନ କରୁଛନ୍ତି। ମକର ରାଶିର ଶନି ଦ୍ୱିତୀୟ, ପରାକ୍ରମୀ ଓ ଦୈହିକ ଶକ୍ତି ବୃଦ୍ଧି, କର୍ମକ୍ଷେତ୍ରରେ ସଫଳ ଏବଂ ଶତ୍ରୁତାରେ ବିଜୟ, ଧର୍ମ ସମ୍ପତ୍ତି ଲାଭ, ସମ୍ପତ୍ତି ଲାଭ ଏବଂ କର୍ମଯୋଗ। ସ୍ୱାସ୍ଥ୍ୟଗତ କ୍ଷେତ୍ରରେ ସୁଫଳ। ଶନିଙ୍କର ଦୃଷ୍ଟି ରାଶିଚକ୍ରରେ ତୃତୀୟ ଏବଂ ଦଶମ କ୍ଷେତ୍ରକୁ ରହିଥାଏ। ଅଷ୍ଟମ ଦ୍ୱାଦଶ କ୍ଷେତ୍ରରେ ଶନି ଅଶୁଭଦାୟକ ଫଳ ପ୍ରଦାନ କରିଥାନ୍ତି।
ବର୍ଷର ପ୍ରାରମ୍ଭରେ ସମୟ ସମୟ ସ୍ୱାସ୍ଥ୍ୟଗତ ଅସୁସ୍ଥ ଅନୁଭବ କରିବେ। କର୍ମକ୍ଷେତ୍ରରେ ଅନିଚ୍ଛା ପ୍ରକାଶ ଏବଂ ସାମାନ୍ୟ ଅର୍ଥ ଚିନ୍ତା ଦେଖାଦେଇପାରେ। ଶୁଭ କାମରେ ବାଧା ଏବଂ ଚାକିରି କ୍ଷେତ୍ରରେ ବଦଳିର ଯୋଗ ମଧ୍ୟ ରହିଛି। ଶତ୍ରୁ ବୃଦ୍ଧି, ସନ୍ତାନମାନଙ୍କ ପ୍ରତି ଚିନ୍ତା, ବ୍ୟବସାୟରେ ଆଶାନୁରୂପ ଫଳ ପାଇଁ ଚିନ୍ତିତ ରହିବେ। ବର୍ତ୍ତମାନ ରାଶି ଚକ୍ରର କେଉଁ ଭାବରେ ବୃହସ୍ପତି ଅବସ୍ଥାନ କରୁଛନ୍ତି ଏବଂ ଶୁଭକାରକ କେଉଁ କେଉଁ ମାସରେ 2024ର ଶୁଭଫଳ ପ୍ରଦାନ କରିବେ ସମ୍ୟକ ଆଲୋଚନା କରିବା। 2024ର ଗ୍ରହମାନଙ୍କର କୁଣ୍ଡଳୀରେ କେଉଁ କ୍ଷେତ୍ରରେ ଅବସ୍ଥାନ ଶୁଭାଶୁଭ ଜାଣିବା। କିଭଳି ରହିବ ଆପଣଙ୍କର ସମୟ ବୃତ୍ତିଗତ, ରାଜନୈତିକ କ୍ଷେତ୍ର, ଶିକ୍ଷାଗତ ଓ ପାରିବାରିକ କ୍ଷେତ୍ରରେ। ଚତୁର୍ଥ ସ୍ଥାନରେ, ମକର କ୍ଷେତ୍ରର ଚତୁର୍ଥ ସ୍ଥାନରେ ବୃହସ୍ପତି ଅବସ୍ଥାନ କରୁଛନ୍ତି। ଏପ୍ରିଲ ମାସ ପର୍ଯ୍ୟନ୍ତ ବୃହସ୍ପତି ଚତୁର୍ଥ ସ୍ଥାନରେ ରହିବେ। ତତ୍ପରେ ମେ ମାସ ବେଳକୁ ବୃଷ ରାଶିକୁ ଗମନ କରିବେ, ଚଳନ ହେବେ। ଚତୁର୍ଥ ସ୍ଥାନରେ ବୃହସ୍ପତିଙ୍କର ଶୁଭ। ଯାନବାହନ କ୍ଷେତ୍ରରେ ଏବଂ ଟ୍ରାନ୍ସପୋର୍ଟିଂ ବିଜନେସ୍ କ୍ଷେତ୍ରରେ ଗୃହକର୍ମ ଏବଂ ନୂତନ ଗୃହାରମ୍ଭର ଯୋଗ ମଧ୍ୟ ରହିଛି ଏବଂ ମାତାଙ୍କ ଆଶୀର୍ବାଦ ପ୍ରାପ୍ତି ଯୋଗ ମଧ୍ୟ ଅଛି। ମେ ମାସ ପରେ ପଞ୍ଚମ ବୃହସ୍ପତି ହେତୁ ଅତି ଶୁଭ। କ୍ଷେତ୍ରରେ ପଞ୍ଚମ ବୃହସ୍ପତି ଆପଣଙ୍କର ରାଶିଚକ୍ରରେ ହେଉଛି, କିନ୍ତୁ ଅତି ଶୁଭ ଫଳଦାୟକ ହେବ। ବ୍ୟକ୍ତିମାନେ ସୌଭାଗ୍ୟବାନ ହେବେ, ସୌଭାଗ୍ୟବାନ ରହିବେ ଏବଂ ସର୍ବାଙ୍ଗୀନ ଉନ୍ନତି ପଥରେ ଅଗ୍ରସର ମଧ୍ୟ ହେବେ। ପାରିବାରିକ ଖୁସି ଲାଭ ପାଇବେ। କର୍ମକ୍ଷେତ୍ରରେ ଅଭିବୃଦ୍ଧି ଏବଂ କାର୍ଯ୍ୟ ସିଦ୍ଧିର ଯୋଗ ମଧ୍ୟ ରହିଛି। ଶୁଭ କର୍ମ ଯଥା ଗୃହ ଆରମ୍ଭ, ବିବାହ ବ୍ରତ ମେ ପରଠାରୁ ଡିସେମ୍ବର ପର୍ଯ୍ୟନ୍ତ ଶୁଭଯୋଗ ରହିଛି। ଶୁଭ କର୍ମ, ମହିଳାମାନେ କର୍ମକ୍ଷେତ୍ରରେ ସୁଫଳ ପାଇବେ ଏବଂ ବ୍ୟବସାୟ ଓ ଚାକିରି କ୍ଷେତ୍ରରେ ମଧ୍ୟ ସୁଫଳ ପ୍ରାପ୍ତି ଯୋଗ ରହିଛି। ପିଲାମାନେ ବିଦ୍ୟା କ୍ଷେତ୍ରରେ ଶୁଭଫଳ ପ୍ରାପ୍ତି ପାଇବେ। ଗ୍ରହମାନଙ୍କର ଗତି କ୍ଷେତ୍ରରେ ଆମେ ସମ୍ୟକ ଆଲୋଚନା କଲେ, ରବି ଏକ ମାସରେ ଗୋଟେ କ୍ଷେତ୍ରରୁ ଅନ୍ୟ ଏକ କ୍ଷେତ୍ରକୁ ଗମନ କରନ୍ତି ଏବଂ ଚନ୍ଦ୍ର 2-2.5 ଦିନ କ୍ଷେତ୍ରରେ ଏକ ରାଶିରୁ ଅନ୍ୟ ଏକ ରାଶିକୁ ଗମନ କରନ୍ତି। ମଙ୍ଗଳ 45 ଦିନରେ ଏବଂ ବୁଧ 18 ଦିନରେ, ବୃହସ୍ପତି 13 ମାସରେ। ବୃହସ୍ପତି ବର୍ତ୍ତମାନ ଏପ୍ରିଲ ମାସ ପର୍ଯ୍ୟନ୍ତ ମେଷରେ ରହିବେ। ମକର ରାଶିର ଚତୁର୍ଥ କ୍ଷେତ୍ରରେ ବୃହସ୍ପତି ମେ ମାସ ପର୍ଯ୍ୟନ୍ତ ରହିବେ। ମେ ପରେ ଅର୍ଥାତ୍ ଏପ୍ରିଲ 31 ବୃହସ୍ପତି ବୃଷ ରାଶିକୁ ଗମନ କରିବେ। ଶୁଭ ଫଳ ପ୍ରାପ୍ତି ଯୋଗ ମଧ୍ୟ ରହିଛି। ଏବଂ ଶୁକ୍ର 25 ଦିନ ଗୋଟେ କ୍ଷେତ୍ରରେ ଅବସ୍ଥାନ କରନ୍ତି, ତତ୍ପରେ ଅନ୍ୟ ଏକ ରାଶିକୁ ଗମନ କରିଥାନ୍ତି। ଏବଂ ରାହୁ କେତୁ 1 ବର୍ଷ 6 ମାସ ଅର୍ଥାତ୍ ଦେଢ଼ ବର୍ଷ ଏକ ରାଶିରେ ଅବସ୍ଥାନ କରନ୍ତି, ଅନ୍ୟ ଏକ ରାଶିକୁ ଚଳନ ହୁଅନ୍ତି। ନବଗ୍ରହର ଗତି କ୍ଷେତ୍ରରେ ବର୍ତ୍ତମାନ ମକର ରାଶିରେ ରବି ଅବସ୍ଥାନ କରୁଛନ୍ତି। ଉକ୍ତ କ୍ଷେତ୍ରରେ କର୍ମରେ ତତ୍ପରତା ଲାଭ ଏବଂ ଶୁଭଫଳ ପ୍ରାପ୍ତି ଯୋଗ ମଧ୍ୟ ରହିଛି। ରାଶିଚକ୍ରରେ ଶନିଙ୍କର କୋପ ରହିଲେ କିମ୍ବା ଅସୁବିଧାଜନକ ଶନି ଦ୍ୱାଦଶ କ୍ଷେତ୍ରରେ ବା ଅଷ୍ଟମ କ୍ଷେତ୍ରରେ ରହିଲେ, ଅସୁବିଧାରେ କୌଣସି ପ୍ରକାର ଅଶୁଭ ଫଳ ପ୍ରଦାନ କଲେ, ରାଶିର ଶୁଭତ୍ୱ ପାଇଁ ଓಂ ଶନିଶ୍ଚରାୟ ନମ ମନ୍ତ୍ର ପାଠ କଲେ ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି 2024ର ଶୁଭାଶୁଭ ଫଳ ବିଷୟରେ ଆମେ ସମ୍ୟକ ଆଲୋଚନା କଲେ। ଉକ୍ତ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ଜୟ ଜଗନ୍ନାଥ।